ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ବିଶ୍ୱର ପ୍ରଥମ କରୋନା ଟୀକା ଆଣିବା ପାଇଁ ରୁଷିଆ ପ୍ରସ୍ତୁତ। ଆସନ୍ତା ଅଗଷ୍ଟ ମାସ 12 ତାରିଖରେ ବିଧିବଦ୍ଧ ଭାବେ ପଞ୍ଜୀକୃତ ହେବା ନେଇ ସୂଚନା ରହିଛି। ରୁଷିଆର ଜାତୀୟ ଗବେଷଣା କେନ୍ଦ୍ର ଓ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ହୋଇଛି ଟୀକା। ତ ଖୁବ୍ ଶୀଘ୍ର ବଜାରକୁ ନେଇ ଆସିବ କରୋନା ଟୀକା ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 12 ତାରିଖରେ ବାହାରିବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12:30ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତ ତେବେ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ପ୍ରକାଶ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି, ଅଗଷ୍ଟ ମାସ ତୃତୀୟ ସପ୍ତାହରେ ବାଣିଜ୍ୟ ଆଉ ଶେଷ ମାସ ଶେଷ ସୁଦ୍ଧା ମାନେ ଆର୍ଟ୍ସର ପରୀକ୍ଷା ଫଳ ବାହାରିବ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ରୋକିବା ପାଇଁ କିଛି ମାସ ହେବ ବନ୍ଦ ରହିବା ପରେ ଖୋଲିଥିଲା ଆନ୍ଧ୍ରପ୍ରଦେଶରେ ଥିବା ତିରୁପତି ମନ୍ଦିର। ତ ହେଲେ ଖୋଲିବା ପରଠାରୁ ଏପର୍ଯ୍ୟନ୍ତ ମନ୍ଦିରର 743 ଜଣ କର୍ମଚାରୀ କରୋନା ଭୂତାଣୁ ଦ୍ୱାରା କବଳିତ ହୋଇସାରିଛନ୍ତି। ତ ସେ ମଧ୍ୟରୁ 402 ଜଣ ସୁସ୍ଥ ହୋଇଥିବା ବେଳେ 3 ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ତ ମନ୍ଦିର ବନ୍ଦ କରିବା ପାଇଁ ଦାବି କଲେଣି ଲୋକ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ମନ୍ଦିର। ମନ୍ଦିର ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। କୋଭିଡ ନିୟମ ନେଇ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ମନ୍ଦିର ଖୋଲିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନରେ ଅନୁସରଣ କରାଯିବ, ଯାହାଦ୍ୱାରା ମନ୍ଦିର ଯୋଗୁଁ ସଂକ୍ରମିତ ବଢ଼ିବ ନାହିଁ। ତ ସେପଟେ କରୋନା ପାଇଁ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ଥିବା ବେଳେ ଯାହାକି ହାଇକୋର୍ଟ ଏନେଇ ନିଷ୍ପତ୍ତି ନେଇଛି ଯେ ରାଜ୍ୟ ସରକାରଙ୍କୁ ମାନେ କହିଛି, ରାଜ୍ୟ ସରକାର ମାନେ ଶେଷ ନିଷ୍ପତ୍ତି ନେବେ ବୋଲି ତଥ୍ୟ ରହିଛି। ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ଓଡ଼ିଶା ହାଇକୋର୍ଟ କହିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ କରୋନା ଆକ୍ରାନ୍ତ। ତ ଟ୍ୱିଟ୍ କରି ପଜିଟିଭ୍ ଚିହ୍ନଟ ନେଇ ନିଜେ ଦେଲେ ସୂଚନା। ସପ୍ତାହ ଭିତରେ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧ ଓ ଟେଷ୍ଟ କରାଇବାକୁ ପରାମର୍ଶ ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ କୋଭିଡ ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ଯାହାକି ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଜିଲ୍ଲାର ସରପଞ୍ଚମାନେ ଯେଭଳି ଦକ୍ଷ ନେତୃତ୍ୱର ପରିଚୟ ଦେଇ ପରିସ୍ଥିତିରେ ଉନ୍ନତି ଆଣିପାରିଛନ୍ତି, ମୁଖ୍ୟମନ୍ତ୍ରୀ ତାହାର ପ୍ରଶଂସା କରିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରପଞ୍ଚମାନେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ପରିସ୍ଥିତିକୁ ବିଭିନ୍ନ ସ୍ଥାନରେ ଲକଡାଉନ୍ ଆଉ ସଟ୍ଡାଉନ୍ କରି କଡ଼ା ପଦକ୍ଷେପ ନେବା ସହିତ କୋଭିଡ କେୟାର ହୋମ୍ ଆଉ Covid management centre, testing, survey ଆଦି ସବୁଥିରେ ସହଯୋଗ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକ ସମସ୍ତଙ୍କର ପ୍ରଶଂସା କରିଛନ୍ତି ଆଉ ସେ କହିଛନ୍ତି ଯେ ସରପଞ୍ଚଙ୍କର କାମ ପାଇଁ ସେ ଗର୍ବିତ ବୋଲି ଆଉ ଲଢ଼େଇ ଜାରି ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସରପଞ୍ଚମାନଙ୍କୁ। 7 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନାହିଁ। ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ କ୍ରମାଗତ ଭାବରେ ବୃଦ୍ଧି ଘଟିବାରେ ଲାଗିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ନିୟମିତ ଟ୍ରେନ୍ ସେବାକୁ ଯାହାକି ବାତିଲ କରିଛି ରେଳ ମନ୍ତ୍ରାଳୟ। ତ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମସ୍ତ ନିୟମିତ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ତ ସେହି ସମୟରେ କେବଳ ସ୍ୱତନ୍ତ୍ର ଟ୍ରେନ୍ ଯାତାୟାତ କରିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 30 ତାରିଖରୁ ବିଶ୍ୱବିଦ୍ୟାଳୟ ସ୍ତରୀୟ ଏକକ ପ୍ରବେଶିକ ପରୀକ୍ଷା, ଯାହାକି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020 ହେବ ବୋଲି ସୂଚନା ରହିଛି। ଛାତ୍ରଛାତ୍ରୀମାନେ ଅଗଷ୍ଟ ମାସ 12 ତାରିଖରୁ 31 ତାରିଖ ଭିତରେ ଅନଲାଇନରେ ଆବେଦନ କରିପାରିବେ, ଯାହାକି ଏହି ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ଅନୁଷ୍ଠିତ ହେବ, ଯାହାକି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ଏହି ଏକକ ପରୀକ୍ଷା ହେବ ବୋଲି ତଥ୍ୟ ରହିଛି। ତ ଆପଣମାନେ ଯେଉଁ ୱେବସାଇଟ୍ ରହିଛି samsodisha.gov.in, ସେଇଠି ଯାଇକି ଆବେଦନ କରିପାରିବେ ବୋଲି ସୂଚନା ରହିଛି, ଯାହାକି ଶେଷ ତାରିଖ ରହିଛି ଅଗଷ୍ଟ ମାସ 31 ତାରିଖ। 9 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟରେ ରିୟାଙ୍କ ଦ୍ୱିତୀୟ ଆବେଦନ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ଗଣମାଧ୍ୟମ ଅନ୍ୟାୟ ବିଚାର କରି ତାଙ୍କୁ ଦୋଷୀ କରୁଛି ବୋଲି ରିୟା ଚକ୍ରବର୍ତ୍ତୀ ଦ୍ୱିତୀୟ ଆବେଦନ କରିଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 14 ତାରିଖରୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ନେଇ ସୋମବାର ଦିନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହାକି ସୂଚନାଯୋଗ୍ୟ, କରୋନା ମହାମାରୀ କାଳରେ ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ସପ୍ଲିମେଣ୍ଟାରୀ ପରୀକ୍ଷା କେବେ ହେବ ସେ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ ଥିଲେ। କିନ୍ତୁ ଯାହାକି ବର୍ତ୍ତମାନ ସୂଚନା ରହିଛି, ଯାହାକି ସେପ୍ଟେମ୍ବର ମାସ 14 ତାରିଖରୁ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 22 ତାରିଖରେ ଏହା ଶେଷ ହେବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ବ୍ୟବସ୍ଥାକୁ ଚଳଚଞ୍ଚଳ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବାକୁ ପଦକ୍ଷେପ ନିଆଯାଇଥିବା ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ ପ୍ରକାଶ କରିଛନ୍ତି। ତା ସହିତ ଚଳିତ ମାସ ଶେଷ ସୁଦ୍ଧା ବା ଅଗଷ୍ଟ ମାସ ଶେଷ ସୁଦ୍ଧା 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ମଧ୍ୟ ମିଳିବ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କାଳିଆ ଟଙ୍କାକୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବଦଳିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, କାଳିଆ ଟଙ୍କା ଆଦାୟ ନିଷ୍ପତ୍ତିକୁ ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି, କିନ୍ତୁ ଏହାକୁ ସ୍ଥଗିତ ନୁହେଁ, ଛାଡ଼ କରାଯାଉ ବୋଲି ସେ କହିଛନ୍ତି। ଲୋକେ ଟଙ୍କା ମାଗିନଥିଲେ, ନିର୍ବାଚନ ପାଇଁ ରାଜ୍ୟ ସରକାର ଟଙ୍କା ଯାଚି ଚାଷୀଙ୍କୁ ଦେଇଥିଲେ। ତ ତତ୍କାଳୀନ କୃଷି ମନ୍ତ୍ରୀ ସମସ୍ତଙ୍କୁ ଯୋଗ୍ୟ ମଧ୍ୟ ଦର୍ଶାଇଥିଲେ। ତ ଏବେ ଅଯୋଗ୍ୟ ଆସିଲେ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ତ ଚୟନ ପ୍ରକ୍ରିୟାରେ ତ୍ରୁଟି ରଖିଥିବା ବ୍ୟକ୍ତିଙ୍କଠାରୁ କାଳିଆ ଟଙ୍କା ଆଦାୟ କରାଯାଉ ବୋଲି ସେ କହିଛନ୍ତି। ଯାହାକି ବିରୋଧୀ ଦଳ ନେତାଙ୍କ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କରୋନା ମହାମାରୀ ଓ ଖରିଫ ଚାଷ ସମୟ ହୋଇଥିବାରୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶକୁ ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି ବୋଲି ସୂଚନା ରହିଛି। ତ ଆଗକୁ କ'ଣ ହେବ, ସ୍ଥଗିତ ତ ବର୍ତ୍ତମାନ ରଖିଛନ୍ତି, ତ ଏଇ ଯେଉଁ ଏହାକୁ ପୁରା ଛାଡ଼ ହେଉଛି କି ନାହିଁ ତ ଆଗାମୀ ଦିନରେ ଜଣାପଡ଼ିବ। ତ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି କାଳିଆ ଯୋଜନା ଉପରେ। 13 ନମ୍ବର ଅପଡ଼େଟ୍ ରହିଛି, ଭିଭୋ ହଟିବା ପରେ ଆଇପିଏଲ୍ 2020 ସ୍ପନ୍ସରସିପ୍ ଦୌଡ଼ରେ ପତଞ୍ଜଳି, ଇଚ୍ଛା କରୁଛନ୍ତି ବାବା ରାମଦେବ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡ଼େଟ୍ ରହିଛି, କରୋନା ମୁକାବିଲା ପାଇଁ ପୁଣି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲେ ସୁବ୍ରତ ବାଗଚୀ ଓ ତାଙ୍କ ପତ୍ନୀ ସୁସ୍ମିତା ବାଗଚୀ। ବାଗଚୀ ଦମ୍ପତି ଏବେ ପୁଣି 7 କୋଟି 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ସୁବ୍ରତ ବାଗଚୀ ହେଉଛନ୍ତି କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ମୁଖପାତ୍ର। ପୂର୍ବରୁ ସେ ଆଉ ତାଙ୍କ ପତ୍ନୀ କୋଭିଡ ମୁକାବିଲା ପାଇଁ 2.5 କୋଟି ଟଙ୍କା ଦାନ କରିଥିଲେ। ତ ଏବେ ପୁଣି 7 କୋଟି 50 ଲକ୍ଷ ଟଙ୍କା ଦାନ କରିଛନ୍ତି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, କରୋନା ସଙ୍କଟ ମଧ୍ୟରେ ଏହି ସମୟରେ ଦେଶର ଛୋଟରୁ ବଡ଼ ଇଣ୍ଡଷ୍ଟ୍ରି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ବଡ଼ ବଡ଼ କମ୍ପାନୀମାନେ ଅନେକ କ୍ଷତି ସହୁଛନ୍ତି। ତ ଏବେ state bank of India corona ସଙ୍କଟ ସହୁଥିବା ଛୋଟ ବ୍ୟବସାୟୀଙ୍କୁ ସାହାଯ୍ୟ କରିବାକୁ ଯାଉଛି। ଯାହାକି SBI ଏବେ ଛୋଟ ଆଉ ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ପାଇଁ ନୂଆ ଲୋନ୍ ଯୋଜନା ଆଣିଛି, ଯାହାକି 10,000 କୋଟି ଟଙ୍କାର ଲୋନ୍ ଯୋଜନା ରହିଛି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1236 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଫଳରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 33,000 ଅତିକ୍ରମ କରିଛି। ଯାହାକି 1236 କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ଲାଭ କରିବା ପରେ ମୋଟ ସୁସ୍ଥଙ୍କ ସଂଖ୍ୟା 33,020କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ମିଳିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।